ନନ୍ଦିନୀ।
ଭାଇ, ତମେ କାନ୍ଦନି ଭାଇ, ତମେ ଜମା ବି କାନ୍ଦନି।
ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ। ମୁଁ ଏଠିକି ଆସୁ ଆସୁ ଯାହା ସବୁ ଦେଖିଲି ଆଉ ଯାହା ସବୁ ଶୁଣିଲି, ସେଥିରୁ ମୁଁ ପ୍ରମାଣ ପାଇଲି ଯେ ତୁ ଏଠି ସାରା ଜୀବନ କାନ୍ଦିବୁ। ତୁ କହ ନନ୍ଦିନୀ, ତୁ ଏଠି ସାରା ଜୀବନ କାନ୍ଦିବୁ ତ? ମୋ କାନ୍ଦ ଆଉ ବନ୍ଦ ହବ କେମିତି?
ଦେଖ ବାବୁ।
ରାଘୁ! ମାଣିକ ଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କର ଏକମାତ୍ର ପୁଅ ରାଘବେନ୍ଦ୍ର ଜଗଦେବ।
ଦେଖ ରଘୁ, ସେଦିନ ରାତିରେ ମୋ ନାତି ମଦ ନିଶାରେ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ତୁମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ବନ୍ଦ କରନ୍ତୁ, ଦୟାକରି ଆପଣଙ୍କର ଏ ଭୁଲ କ୍ଷମା ନାଟକ ବନ୍ଦ କରନ୍ତୁ।
ନାଟକ ନୁହଁ। ମଦ ନିଶାରେ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍, ଆପଣ କ୍ଷମା କରିଦିଅନ୍ତୁ।
ଗୋଟାଏ ସର୍ତ୍ତରେ ମୁଁ ତମକୁ କ୍ଷମା କରିଦେଇପାରିବି।
କୁହନ୍ତୁ, କ'ଣ ଆପଣଙ୍କ ସର୍ତ୍ତ?
ନନ୍ଦିନୀ ସହ ତମେ ସାରା ଜୀବନ ସୁଖରେ ସଂସାର କରିବ।
ଭାଇ, ସିଏ ମୋ ସାଙ୍ଗ।
ତୁ ତାଙ୍କ ସ୍ତ୍ରୀ।
କିନ୍ତୁ ରାଜ ସହିତ ସୁନୟନାର ବାହାଘର ପାଇଁ ମୁଁ କଥା ଦେଇ ସାରିଛି।
ମୁଁ କିନ୍ତୁ ଆପଣଙ୍କଠୁ କୌଣସି କଥା ଆଦାୟ କରିବାକୁ ଏଠିକି ଆସିନି। ଭଉଣୀର ମାନ ନେଇ ଆସିଥିଲି, ହେଲେ ଗଲା ବେଳକୁ ସମସ୍ତଙ୍କୁ ଖବରଦାର କରିଦେଇଯିବାକୁ ଚାହୁଁଛି। ମାଣିକ ଘରର ଅଲିଅଳି ରାଜସଭା ଏବେ ଏ ଘରର ବୋହୂ। ପିଲାଟି ଦିନରୁ ଆମେ ତା ଉପରେ ଦୁଃଖ କଷ୍ଟର ଛାଇ ବି ପଡ଼ିବାକୁ ଦେଇନୁ। ଆଉ ଏଠି ଯଦି ତା ଆଖିରୁ ଲୁହ ବାହାରେ, ସେଠି ଆମ ଆଖିରୁ ଲହୁ ବହିବ, ଲହୁ। ତାଇ ମୁଁ ସମସ୍ତଙ୍କୁ ଖବରଦାର କରିଦେଇ ଯିବାକୁ ଚାହୁଁଛି। ଶୁଣ, ତମେ ବୋହୂ କର, ତମେ ମାନେ ମୋ ଭଉଣୀକୁ ଅଗ୍ନିକୁଣ୍ଡକୁ ଠେଲି ଦେବାକୁ ଯୋଜନା କରିଛ, ସେଇଟା ମୁଁ କେବେ ବି ହେବାକୁ ଦେବିନି। ମୋ ଭଉଣୀକୁ ଏ ଘରେ ବୋହୂର ମାନ୍ୟତା ମିଳିବ। ସେ ରାଜ ସାଙ୍ଗରେ ସୁଖର ସଂସାର କରିବ। ଆଉ ଯଦି ଆପଣମାନେ ତା ଦୁଃଖର କାରଣ ହେବେ କି ଆପଣମାନଙ୍କ ପାଇଁ ଯଦି ତା ଆଖିରୁ ଟୋପାଏ ବି ଲୁହ ବୋହିଲା, ତାହେଲେ ମୁଁ ଏ ଘରର ବଂଶ ବୁନିଆଦକୁ ଦେଇଦେବି। ସମସ୍ତ ଚଟାଣ ଭିତରେ ପୋତି ଦେଇ ଏ ଘରଟାକୁ ଗୋଟେ ସମାଧି କରିଦେବି, ସମାଧି।
I can stop this house! Stop this house! I said stop it! Stop it, I said! ନିଜକୁ କଣ ବୋଲି ଭାବୁଛ? କଣ ବୋଲି ଭାବୁଛ ନିଜକୁ? ଏ ଘର ପୁରୁଷ ଗୁଡ଼ାକ ସମସ୍ତେ କଣ ହାତ ଚୁଡ଼ି ପିନ୍ଧୁଛନ୍ତି?
ଚୁଡ଼ି ନୁହଁ ବି ପିନ୍ଧିଲି ମ୍ୟାଡ଼ାମ। ସୁନାଲତା ଭାଇକୁ ନେଇ ଚାଲି ଆସିଲା, ଡରେଇ ଧମକେଇ କଥା ଆଦାୟ କରି ଚାଲିଗଲା। ଆଉ ୟା ଭାଇ ଏବେ ବି ବଞ୍ଚିଛି ମ୍ୟାଡ଼ାମ। ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଘରର ସମସ୍ତ ପୁରୁଷମାନେ ଥରୁଟିଏ ପାଇଁ ମୋ ଭଉଣୀର ଦୁଃଖର କାରଣ ସାଜନ୍ତୁ, ତାପରେ ଜାଣିବେ ପ୍ରକୃତରେ ଏମିତି ହେଲେ ପରିଣାମ କେତେ ଭୟଙ୍କର ହେଇପାରେ।
ଭାଇ, ଭାଇ, ପ୍ଲିଜ ତମେ ଏଠୁ ଚାଲିଯାଅ। ଭାଇ, ମୁଁ ତମକୁ ହାତ ଯୋଡ଼ିଛି, ମୁଁ ତମକୁ ଗୋଡ଼ ଧରୁଛି ଭାଇ, ପ୍ଲିଜ ତମେ ଏଠୁ ଚାଲିଯାଅ। ଭାଇ, ତମକୁ ମୋର ପ୍ଲିଜ ତମେ ଏଠୁ ଚାଲିଯାଅ।
ଠିକ ଅଛି ନନ୍ଦିନୀ, ମୁଁ ଏଠୁ ଆସୁଛି। ହେଲେ ଗଲା ପୂର୍ବରୁ ତତେ ପଦୁଟିଏ କଥା କହିଦେଇ ଯାଉଛି। କାନ୍ଦିବୁନି, କେବେ ବି କାନ୍ଦିବୁନି, ବରଂ ଲଢ଼େଇ କରିବୁ, ନିଜ ଅଧିକାର ପାଇଁ ଲଢ଼େଇ। ଆଉ ମୁଁ ଜାଣିଛି ତୁ ତ ଲଢ଼େଇରେ ନିଶ୍ଚୟ ଜିତିବୁ, କାହିଁକିନା ରାଜାଙ୍କ ପିଲାମାନେ ଲଢ଼େଇରେ ଜିତନ୍ତି, ନହେଲେ ମରନ୍ତି। ଆଉ ମୁଁ ବଞ୍ଚି ଥାଉ ଥାଉ ତତେ କେବେ ମରିବାକୁ ଦେବିନି, କେବେ ବି ମରିବାକୁ ଦେବିନି, କେବେ ବି ମରିବାକୁ ଦେବିନି।
ବଞ୍ଚିପାରିବିନି ତୋ ବିନା, ବଞ୍ଚିପାରିବିନି ତୋ ବିନା।